ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯିବେ। ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମର ତଦାରଖ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ଏଥିପାଇଁ ସଜାଗ ପୋଲିସ ପ୍ରଶାସନ। ଅନ୍ୟପଟେ ସର୍ଜରୀ ଆଇସିୟୁର ଗୁରୁତର ରୋଗୀଙ୍କୁ ହସ୍ପିଟାଲ ପ୍ରଶାସନ ଖାଲି କରିଥିବାରୁ ରୋଗୀଙ୍କୁ ହଟହଟା ହେବାକୁ ପଡ଼ିଛି। ହେଲେ ରାଜ୍ୟପାଳଙ୍କ ଗସ୍ତ ସୂଚୀରେ ହସ୍ପିଟାଲର ଗସ୍ତ ନେଇ କୌଣସି କାର୍ଯ୍ୟକ୍ରମ ନାହିଁ। ତେବେ ଏନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ବିଗିଡ଼ି ଯାଇଥିଲେ।
ଆଇସିୟୁ ବନ୍ଦ ହେଇଯିବ?
ସେ ଏସ୍ଆଇସିୟୁରୁ ପେସେଣ୍ଟଙ୍କୁ ନିଆ।
ଏସ୍ଆଇସିୟୁ କିଛି ସେମିତି ହେଇନି। ଏସ୍ଆଇସିୟୁରେ ପେସେଣ୍ଟ ନାହାନ୍ତି, କିଏ କହିଲା ଆପଣଙ୍କୁ?
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ହଟହଟା। ରାଜ୍ୟପାଳଙ୍କ ଗସ୍ତ ଆଳ ଦେଖାଇ ସର୍ଜରୀ ଆଇସିୟୁରୁ ରୋଗୀଙ୍କୁ ଖାଲି କରିଛି ହସ୍ପିଟାଲ ପ୍ରଶାସନ। ଏଥିପାଇଁ ସର୍ଜରୀ ଆଇସିୟୁରେ ପ୍ରତି ବେଡ୍କୁ ଯାଇ ଖାଲି କରିବାକୁ ତାଗିଦ କରୁଛନ୍ତି ଦାୟିତ୍ୱରେ ଥିବା ନର୍ସ ଦିଦି। ରୋଗୀଙ୍କ ସମ୍ପର୍କୀୟ ପାଖରୁ ଖବର ପାଇ ଆଇସିୟୁରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ସେତେବେଳକୁ ଆଇସିୟୁରେ ଥିବା 6ଟା ଯାକ ବେଡ୍ ସବୁ ଖାଲି ହୋଇସାରିଥିଲା। କିଛି ରୋଗୀ ବିପଦ ଆଶଙ୍କା କରି ହସ୍ପିଟାଲ ଛାଡ଼ି ଚାଲିଯାଇଥିବା ବେଳେ କିଛି ଗୁରୁତର ରୋଗୀଙ୍କୁ ସାଧାରଣ ବେଡ୍ରେ ରଖାଯାଇଥିଲା।
ବେଡ୍ ଖାଲି କର, ଗଭର୍ଣ୍ଣର ଆସିବେ, ମିଟିଂ ହେବା। ସାଙ୍ଗେ ସାଙ୍ଗେ ପେସେଣ୍ଟକେ ଆମେ ଆନିକରି ରଖିଛୁଁ। ପେସେଣ୍ଟର ଇନଫେକ୍ସନ୍ ଅଛି ଆଉ ଯେ ସିରିୟସ୍ ପେସେଣ୍ଟଟା। ଇହାଦେ ଆମର କିଛି ଲାଟ୍ରିନ୍ ବାଥରୁମ୍ ପେସେଣ୍ଟର କରବାର୍ ସୁବିଧା ନାଇଁ, କିଛି ନାଇଁ। ଆରୁ ଯେ କିନି ଟ୍ରିଟମେଣ୍ଟ ନାଇଁ, କିଛି ନାଇଁ। ସାର୍ ଆସବାର୍ ନି କି ମ୍ୟାଡ଼ାମ୍ ଆସବାର୍ ନି, କେହି ଆସବାର୍ ନି ତାଲି।
ସିରିୟସ୍ ପେସେଣ୍ଟ ମାନକେ ବି ସେମାନେ କମନ୍ ବେଡ୍ ଦଉଥିଲେ, ଯେନ୍ମାନେ ଆଇସିୟୁ ପେସେଣ୍ଟ ମାନେ ସେମାନକେ ବି ସେମାନେ କମନ୍ ବେଡ୍ ଦଉଥିଲେ, ଯେନ୍ଥିରେ ବହୁତ ଅସୁବିଧା ହେଲା। ଯଦି ଆଇସିୟୁ ପେସେଣ୍ଟ ଗୋଟେ ଯଦି କମନ୍ ବେଡ୍କେ ଯିବା ତ ତାର ରିସ୍କଟା କିଏ ନେବା? ସଡନ୍ ତ ଯଦି ତାକେ ଅକ୍ସିଜେନ୍ ଦରକାର ପଡ଼ିଲା କି ଅନ୍ୟାନ୍ୟ କୌଣସି ଜିନିଷ ବି ଯଦି ତାକେ ଦରକାର ପଡ଼ିଲା, ତାହେଲେ କେହି ଦେଇ ନାଇଁ ପାରିଲେ ତ ତାର ଜୀବନଟା ପଡ଼ିଲା, ତାର ରିସ୍କଟା କିଏ ନେବା? ନାଇଁ, ଆଗରୁ ସେମାନେ ଆମକୁ କିଛି କହିବି ନାହିଁ।
ଆଉ ଇଏ ହେଉଛି ରାଜ୍ୟପାଳଙ୍କ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ। କୌଣସି ଜାଗାରେ ହସ୍ପିଟାଲ ଯିବା ନେଇ ସୂଚନା ନାହିଁ। ହେଲେ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥାଇ କାହିଁକି ଗୁରୁତର ରୋଗୀଙ୍କୁ ହଇରାଣ କରାଗଲା, ସେ ନେଇ ପ୍ରଶ୍ନ ଉଠୁଛି। ଏନେଇ ହସ୍ପିଟାଲ ଅଧୀକ୍ଷକଙ୍କୁ ପଚାରିବାରୁ ସେ ବିଗିଡ଼ି ଯାଇଥିଲେ।
କ'ଣ ମୁଁ କରିବି ନ କରିବି, ଯଦି ମାଇ ଆଡମିନିଷ୍ଟ୍ରେଟିଭ କାର। ଆପଣ ସୁପରିଟେଣ୍ଡେଣ୍ଟ ହେଇକି ବସନ୍ତୁ। ଆପଣ have you any order? ନାହିଁ। ମୁଁ କ'ଣ ଆଡମିନିଷ୍ଟ୍ରେଟିଭ ଅର୍ଡର ନେବି କି ନ ନେବି, ସେଇଟା ଆପଣ ମୋତେ ଡାଇରେକ୍ଟ କରିବେ କି?
ଇଏ ହେଉଛି ରାଜ୍ୟପାଳଙ୍କ ଗସ୍ତର ସୂଚନା। କୌଣସି ଜାଗାରେ ହସ୍ପିଟାଲ ଯିବାର କାର୍ଯ୍ୟକ୍ରମ ନାହିଁ। ହେଲେ ରାଜ୍ୟପାଳଙ୍କ ଗସ୍ତ ବାହାନାରେ ଏବେ ଛାନିଆ ହସ୍ପିଟାଲ ପ୍ରଶାସନ, ଆଉ ହଟହଟା ଗୁରୁତର ରୋଗୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।